ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ଚାକିରି ରେଗୁଲାର କରିବା ଦାବିରେ ଶତାଧିକ ଶିକ୍ଷକ ରାଜଧାନୀର ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଏଥର ପୁଣି ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ରେଗୁଲାରାଇଜର ଦାବି କରିଛନ୍ତି ଏବଂ ଏ ଦାବି କରିକି ଗାନ୍ଧୀ ମାର୍ଗରେ ଆଜି କନିଷ୍ଠ ଶିକ୍ଷକମାନେ ଏକତ୍ରିତ ହୋଇଛନ୍ତି। ଇଏ ଚିତ୍ର ହେଉଛି ରାଜଧାନୀ ଗାନ୍ଧୀ ମାର୍ଗର, ଯୋଉଠି ଆପଣ ଲଗାତାର ଭାବରେ ଦେଖିପାରୁଛନ୍ତି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ଯୋଉମାନେ କି 2023-24 ବର୍ଷରେ ଜଏନ୍ କରିଥିଲେ, ସେମାନେ ଆଜି ନିଜର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଇଏ ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁଭଳି ଭାବରେ ଯୋଜନା ଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇଥିଲା, ନିଯୁକ୍ତି ଉଚ୍ଛେଦ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ରେଗୁଲାରାଇଜ କରିବା ଦାବି ରହିଛି। ଏବଂ ତା ସଙ୍ଗେ ସଙ୍ଗେ ସରକାରଙ୍କ ତରଫରୁ ଯଦି ଆପଣଙ୍କୁ କହିପାରିବି, ଯେଉଁ ଏନ୍ଇପି ଲାଗୁ କରାଯାଇଥିଲା, ନ୍ୟାସନାଲ ଏଜୁକେସନ ପଲିସି 2020 ଆଧାରରେ ଯଦି ଆପଣଙ୍କୁ କହିବି, ତେବେ ନୂତନ ଭାବରେ ଯୋଡ଼ାଯାଇଥିବା ଯେଉଁ ବାଲ ବାଟିକା ଶ୍ରେଣୀରେ ଏଇ କନିଷ୍ଠ ଶିକ୍ଷକମାନଙ୍କ ଉପରେ ଚାପ ନ ପକେଇବା ପାଇଁ ମଧ୍ୟ ଦାବି କରାଯାଉଛି। ଏବଂ ଏଇ ଦାବିକୁ ନେଇ ରାଜରାସ୍ତାରେ ଗର୍ଜୁଛନ୍ତି ଶିକ୍ଷକ। ଏବଂ ଯୋଉ ଶିକ୍ଷକମାନେ ଆଜି ଆପଣ ଦେଖୁଛନ୍ତି ସିଧାସଳଖ ଏଠି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରି ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ କନିଷ୍ଠ ଶିକ୍ଷକମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେଇମାନଙ୍କର ହିଁ ପ୍ରତିକ୍ରିୟା ନେବି, ଯୋଉମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯୋଉମାନେ ଏଠି ବସିଛନ୍ତି। ଆପଣମାନେ ଘର ପରିବାର ଛାଡି ଆସି ଏଠି ବସିଛନ୍ତି, ଡିମାଣ୍ଡ କଣ?
ଡିମାଣ୍ଡ ହେଉଛି, ଆପଣ ଜାଣିଥିବେ ବିଗତ 3 ବର୍ଷ ତଳେ ସବୁ ପ୍ରକାର ସରକାରୀ ଚାକିରି ନିଯୁକ୍ତିରେ ଆମର ଠିକା ବ୍ୟବସ୍ଥାକୁ ଉଠାଗଲା। ଠିକା ବ୍ୟବସ୍ଥାକୁ ଉଠାଯାଇ ସମସ୍ତଙ୍କୁ ନିୟମିତ କରାଗଲା, କିନ୍ତୁ କେବଳ ପ୍ରାଥମିକ ଶିକ୍ଷକ ହିଁ ଅବହେଳିତ ରହିଗଲେ। ସେମାନଙ୍କୁ ନା ତାଙ୍କର ଠିକା ପ୍ରଥା ଉଚ୍ଛେଦ କରାଗଲା, ନା କୌଣସି ପ୍ରକାର ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରିଲା। ତେଣୁ ପୂର୍ବ ସରକାର ଯିଏ ଥିଲେ, ସେ ଯେହେତୁ ଆମର କୌଣସି କଥା ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଆଉ ନିଯୁକ୍ତି କ୍ଷେତ୍ରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ। ତେଣୁ ଆମେ ଆଜି ସେଇ ସରକାରଙ୍କୁ କହିବା ପାଇଁ ଆସିଛୁ, ଆପଣ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କହିଥିଲେ, ଆଜିକୁ ଆମର 7-8 ମାସ ହେଲା ଜଏନିଂ ହେଇସାରିଲାଣି। ଆପଣ ସେଇ ଠିକା ବ୍ୟବସ୍ଥା ଉପରେ କଣ ଆପଣଙ୍କର ମତାମତ ବା କଣ ଆପଣ କେତେ ଦୂର ଅଗ୍ରସର ହେଲେଣି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ? ଏଇଟା ଆମର ସରକାରକୁ ଆଜିର ପ୍ରଶ୍ନ ଏବଂ ସେ କଣ ଲିଖିତ ଆକାରରେ ଆମକୁ ଉତ୍ତର ଦେବେ, ଆମେ ତାର ଅପେକ୍ଷାରେ ଏଠି ବସିଛୁ।
ନିଶ୍ଚୟ ରୂପେ ଉତ୍ତର ଅପେକ୍ଷା କରିଛନ୍ତି। ଦାବି ପୂରଣ ନ ହେଲେ କଣ କରିବେ?
ଦାବି ଯଦି ଆମର ସରକାର ନ ମାନନ୍ତି, ପୂରଣ କରନ୍ତି, ଆଜି ଆମେ ପ୍ରଥମ ଥର ସମସ୍ତଙ୍କୁ ସଂଗଠିତ କରି ଏଇ ଜାଗାରେ ଉପସ୍ଥିତ ହେଇଛୁ ସରକାରଙ୍କୁ ଚେତେଇ ଦେବାକୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ରହିବୁ। ଆଉ ଯଦି ରେଗୁଲାର ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଓଡ଼ିଶା ବ୍ୟାପୀ ତୀବ୍ରତର ହବ। ହେଲା, ଆମେ ଦରକାର ପଡ଼ିଲେ ସେଣ୍ଟ୍ରାଲ ଲେବୁଲକୁ ବି ଯିବୁ ଆଉ ସମସ୍ତଙ୍କୁ ଜଣେଇଦେବୁ ଯେ ଆମେ ଆମର ନ୍ୟାଯ୍ୟ ଦାବି ହାସଲ କରିକି ହିଁ ରହିବୁ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ହେଉଛନ୍ତି ଶିକ୍ଷକ ଯୋଉଠି ଏକତ୍ରିତ ହେଇଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ।
ଆମର ଏଠି ରାଜରାସ୍ତାକୁ ଓହ୍ଲେଇବାର ଆମର ନିର୍ଦ୍ଦିଷ୍ଟ କାରଣ ବି ଅଛି। କାରଣ ଏବେ କୌଣସି ବିଭାଗରେ ମଧ୍ୟ କଣ ନିଯୁକ୍ତି ନାହିଁ ବା ଠିକା ଭିତ୍ତିକ ନିଯୁକ୍ତି ନାହିଁ, କେବଳ କନିଷ୍ଠ ଶିକ୍ଷକ। କଣ ପାଇଁ ଏବେ ବି ଦେଖନ୍ତୁ, ଆଗକୁ ଏବେ ଫରେଷ୍ଟ ଗାର୍ଡ ହେଲା, ଏବେ ଆମର ହୋମଗାର୍ଡ ବି ନିଯୁକ୍ତି ହେବେ, ତାଙ୍କର ରେଗୁଲାର ବେସିସରେ 18,000 ଉପରେ ଦରମା। କିନ୍ତୁ 5 5 8 8ଟି ଏକ୍ଜାମ ଦେଲା ପରେ ଆଜି କନିଷ୍ଠ ଶିକ୍ଷକମାନେ ତଳିତଳାନ୍ତ ହୋଇ ବସିଛନ୍ତି, କାହିଁକି ନା 15,000 ଟଙ୍କା ଦରମା ଆଉ 14,000 ଟଙ୍କା ଆସୁଛି ଆମ ଆକାଉଣ୍ଟ, ଏତିକି ପଇସା କେମିତି ଚଳିବ?
କଳିଙ୍ଗ ଷ୍ଟାଡିୟମରେ 16,000 ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର କଥା ଯଦି ବା ଏଲିମେଣ୍ଟାରୀ ଶିକ୍ଷକଙ୍କ କଥା ଯଦି କୁହାହେଇ ଆସୁଛି, ତାହେଲେ ଏ ପ୍ରଥାଟି ବହୁତ ପୂର୍ବରୁ ଚାଲି ଆସୁଥିଲା। କିନ୍ତୁ ମାନ୍ୟବର ମୋହନ ମାଝୀ, ବିଜେପି ସରକାର, ସେମାନେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ୟାକୁ ଲେଖିଥିଲେ କି ଯେତେବେଳେ ବି ସେମାନେ ଆପଏଣ୍ଟମେଣ୍ଟ ଦେବେ, ରେଗୁଲାର ବେସିସରେ ଦେବେ ଆଉ ସମାନ କାମକୁ ସମାନ ଦରମା। ଆମର ଆଜ୍ଞା ଏଠି କୌଣସି ପ୍ରକାର ପ୍ରତିବାଦ ଜଣାଇବାର ନାହିଁ। ସମସ୍ତ 16,000 ଶିକ୍ଷକ ବର୍ତ୍ତମାନ ଆପଣମାନେ ସବୁଆଡେ ଦେଖିପାରୁଛନ୍ତି, ଏଠି ରାସ୍ତାଘାଟ ସବୁ ଭର୍ତ୍ତି ହେଇସାରିଲାଣି, 16,000 ଶିକ୍ଷକ ଆସିଛନ୍ତି। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋର ସରକାରଙ୍କୁ ଆପଣଙ୍କ ମଧ୍ୟରେ ଏତିକି ବିନମ୍ର ଅନୁରୋଧ, ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ।
ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତିର ଯୋଉ ଉତ୍ସବ ପାଳନ ରହିଛି, ସେ ଉତ୍ସବ ପାଳନ ପୂର୍ବରୁ ପୂର୍ଣ୍ଣ ତାକୁ ବିଚାର ନ କଲେ ଆଗକୁ ରାଜ୍ୟରେ 16,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ଏବଂ ସ୍କୁଲରେ ତାଲା ପକାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।